କେନ୍ଦ୍ର ଓ ରାଜ୍ୟ ସରକାର ଗାଁ ଗହଳିର ଉନ୍ନତି କରିବା ନେଇ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ତାହା ସରକାରୀ ଅଧିକାରୀଙ୍କ ସହାୟତାରେ ଜନସାଧାରଣ ପାଇପାରୁଛନ୍ତି କି ନାହିଁ, ସେହି ଉଦ୍ଦେଶ୍ୟ ନେଇ ଏହି ସମୀକ୍ଷା ବୈଠକ କରାଯାଇଥିବାର କହିଛନ୍ତି ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ। ଏବେ ଆଉ ବ୍ଲକ ସ୍ତରରେ ନାହିଁ, ସିଧାସଳଖ ପଞ୍ଚାୟତ ଓ ଗାଁ ଗହଳିରେ ଅଧିକାରୀମାନଙ୍କୁ ନେଇ କରାଯିବ ସମୀକ୍ଷା ବୈଠକ। ବ୍ଲକ ଅନ୍ତର୍ଗତ ମାଓ ପ୍ରଭାବିତ ଦଣ୍ଡବାଡ଼ି ପଞ୍ଚାୟତ କାର୍ଯ୍ୟାଳୟ ପରିସରଠାରେ ବ୍ଲକ ଅଧୀନସ୍ଥ ସମସ୍ତ ବିଭାଗର କର୍ମଚାରୀମାନଙ୍କୁ ନେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଜନହିତ ଯୋଜନା ବିଷୟରେ ଅଧିକାରୀମାନଙ୍କୁ ପ୍ରଶ୍ନ କରିବା ସହ ହିତାଧିକାରୀ ତାହା ପାଇଛନ୍ତି କି ନା, ହାତ ପାହାନ୍ତାରେ ପାଇପାରୁନାହାନ୍ତି, ସିଧାସଳଖ ଲୋକଙ୍କୁ ପଚାରି ଅଧିକାରୀଙ୍କ ଉପରେ ବିଗିଡ଼ିଥିଲେ। ପଞ୍ଚାୟତବାସୀଙ୍କ ସହିତ କିଛି ଆଖପାଖ ପଞ୍ଚାୟତର ଲୋକେ ଉପସ୍ଥିତ ରହି ଦଣ୍ଡବାଡ଼ି ପଞ୍ଚାୟତରେ ଲାଗି ରହିଥିବା ସମସ୍ୟା ସମ୍ପର୍କରେ ସାଂସଦଙ୍କୁ କହିବା ସହ ରାମଗିରିଠାରେ ନୂତନ ବ୍ଲକ ଗଠନ କରିବା ନେଇ ଦାବି ଉପସ୍ଥାପନା କରିଥିଲେ। ସେହିପରି ଭାବେ ଶହୀଦ ଲକ୍ଷ୍ମଣ ନାୟକଙ୍କ ଜନ୍ମପୀଠ ତେନ୍ତୁଳି ଗୁମ୍ଫାକୁ ସଂଯୋଗ ହେଉଥିବା ବ୍ରିଜର ବିଳମ୍ବ ହେଉଥିବା ନେଇ ଗ୍ରାମବାସୀମାନେ ସାଂସଦ ବଳଭଦ୍ର ମାଝୀଙ୍କୁ ଅଭିଯୋଗ କରିବା ପରେ କାର୍ଯ୍ୟସ୍ଥଳକୁ ନିଜେ ଯାଇ କାମର ସମୀକ୍ଷା କରିଥିଲେ ସାଂସଦ।
2014ରେ ମୋଦିଜୀଙ୍କ ସରକାର ଆସିଲା ପରେ ଦିଲ୍ଲୀ ଦରବାରରେ 2015 ଠାରୁ ସିଧାସଳଖ ଭାବରେ ପଞ୍ଚାୟତକୁ ଟଙ୍କା ପଠା ହେଉଛି। ତେଣୁକରି ମୋଦିଜୀଙ୍କର ଇଚ୍ଛା ଅଛି ଯେ ପଞ୍ଚାୟତର ସମସ୍ତ ଗ୍ରାମବାସୀ ଗ୍ରାମ ସଭା ମାଧ୍ୟମରେ, ପଲ୍ଲୀ ସଭା ମାଧ୍ୟମରେ ଏବଂ ପେସା ନିୟମ ମାଧ୍ୟମରେ ଲାଭାନ୍ୱିତ ହୁଅନ୍ତୁ। ଗାଁ ବିକାଶ ହେଲେ ହିଁ ଦେଶର ବିକାଶ ହେବ ବୋଲିକି ନାରା ଦେଇଛନ୍ତି ମଧ୍ୟ। ସେହି ପରିପ୍ରେକ୍ଷୀରେ ପ୍ରକୃତରେ କେନ୍ଦ୍ରରେ ଯେତେ ଯୋଜନା ହେଉଛି, ରାଜ୍ୟରେ ଯେତେ ଯୋଜନା ହେଉଛି, ତାର ସୁଫଳ ଗ୍ରାମବାସୀମାନଙ୍କୁ ଗ୍ରାମ ପଞ୍ଚାୟତ ଲେଭେଲରେ ମିଳୁଛି କି ନାହିଁ ଏବଂ ଯଦି ମିଳୁନାହିଁ ତାହେଲେ ଅସୁବିଧା କୋଉଠି ରହୁଛି, ତାର ସମାଧାନ କ'ଣ କେମିତି କରାଯାଇପାରିବ, ତାର ରାସ୍ତା କେମିତି ବାହାର କରାଯାଇପାରିବ, ସେହି ପରିପ୍ରେକ୍ଷୀରେ ଆଜି ବୈପାରିଗୁଡ଼ା ବ୍ଲକର କୋରାପୁଟର ଦଣ୍ଡାବାଡ଼ିଠାରେ ଏହି ପଞ୍ଚାୟତ ସମୀକ୍ଷା ବୈଠକ ହୋଇଥିଲା। ସେଥିରେ କାର୍ଯ୍ୟକ୍ରମର ଯୋଜନାମାନଙ୍କର ସମୀକ୍ଷା କରିବା ସାଙ୍ଗେ ସାଙ୍ଗେ ବିଭିନ୍ନ ବିଭାଗରୁ ବିଭିନ୍ନ ଯୋଜନା ମାଧ୍ୟମରେ ଗ୍ରାମବାସୀ ମଧ୍ୟ କୋଉ କୋଉ ଲାଭ ନେଇପାରିବେ, ଚାଷୀ ହୁଅନ୍ତୁ, ବ୍ୟବସାୟୀ ହୁଅନ୍ତୁ କି ଅନ୍ୟାନ୍ୟ ଯେକୌଣସି କ୍ଷେତ୍ରର, ତାର ମଧ୍ୟ ଗୋଟେ ଆୱାରନେସ୍, ଜନସଚେତନତା କାର୍ଯ୍ୟକ୍ରମ ମଧ୍ୟ ହେଇଥିଲା। ତା ସହିତ ଲୋକଙ୍କର କିଛି ସୁବିଧା ଅସୁବିଧା, ତାଙ୍କର ଅଭିଯୋଗ ମଧ୍ୟ ଶୁଣାଯାଇଥିଲା। ଯାହା ଯାହା ଅଭିଯୋଗ ଶୁଣିଛୁ, ଯାହା ଯାହା ସୁବିଧା ଅସୁବିଧା ବୁଝିଛୁ, ଆଶା କରୁଛୁ ଦଣ୍ଡାବାଡ଼ିରେ ଆଗାମୀ ଦିନରେ ଯାହା ଥିଲା ଅସୁବିଧା ଦୂର ହେବ ଏବଂ ଲୋକମାନେ ଲାଭାନ୍ୱିତ ହେବେ।
ଏହି ସମୀକ୍ଷା ବୈଠକରେ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ, ନବରଙ୍ଗପୁର ସାଂସଦ ପ୍ରତିନିଧି ନରେନ୍ଦ୍ର କାନ୍ଦୁଲିଆ, ବ୍ଲକ ଅଧ୍ୟକ୍ଷ ପୂର୍ଣ୍ଣିମା ବାରିକ, ଉପାଧ୍ୟକ୍ଷ ପୂର୍ଣ୍ଣିମା ବାରିକ, ଜିଲ୍ଲା ପରିଷଦ ମଣି ଜାନି, ତହସିଲଦାର ସ୍ନିଗ୍ଧା ଚୌଧୁରୀଙ୍କ ସହ ବିଭିନ୍ନ ବିଭାଗର ଅଧିକାରୀମାନେ ଓ ପଞ୍ଚାୟତବାସୀ ଉପସ୍ଥିତ ରହିଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବିବ୍ରତାଙ୍କ ରିପୋର୍ଟ, ମାନି ଟିଭି।